8 ବର୍ଷ ପୂର୍ବର ଡିସେମ୍ବର 16ର ସେଇ ରାତି କଥା କହିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯେଉଁ ସିଟ୍, ଏଇଠିରେ ନିର୍ଭୟା ବସିଥିଲେ ଏବଂ ମୁଁ ଯେଉଁ ସିଟ୍ରେ ବସିଛି, ଏଠିରେ ନିର୍ଭୟାର ଯିଏ ପୁରୁଷ ବନ୍ଧୁ ସିଏ ବସିଥିଲେ। ଆପଣ ଦେଖିପାରୁଥିବେ ପୁରା ବସ୍। ଏଇ ବସ୍ରେ ଆମେ ଯଦି ଯିବା ଦେଖିବା, ବର୍ତ୍ତମାନ ଯେଉଁ ସିଟ୍ଟି ଆପଣ ଦେଖୁଛନ୍ତି, ଏଇ ଦୁଇଟିକିଆ ସିଟ୍ରେ ବିନୟ ଏବଂ ମୁକେଶ ବସିଥିଲେ। ଏବଂ ବିନୟ ଏବଂ ମୁକେଶ ବସି ସାରିଲା ପରେ ରାମ ସିଂ, ଯିଏ କି ତିହାଡ଼ ଜେଲରେ ଆତ୍ମହତ୍ୟା କରିଛି, ସିଏ ନିଶ୍ଚିତ ଭାବରେ ଗାଡ଼ି ଚଲାଉଥିଲା। କିନ୍ତୁ ସବୁଠୁ ଖତରନାକ ଥିଲା ସେଇ ଯେଉଁ ନାବାଳକଟି, ଯିଏକି ସବୁଠୁ ବେଶୀ ଦୁଷ୍କର୍ମରେ ଭାଗିଦାର ଥିଲା। ଏବଂ ସେ ଏଇ ବସ୍ ଭିତରେ ଆପଣ ଦେଖିପାରୁଥିବେ, ଏଇ ବସ୍ଟି ପୁରା ଖାଲି ଥିଲା। ସେମାନେ ମୁନିରକାରୁ ଏଇ ବସ୍ଟିକି ଧରିଥିଲେ ଏବଂ ଏଇ ବସ୍ରେ ମୁଁ ଯେଉଁଭଳି ଭାବରେ ଦେଖେଇଲି, ଏଇ ସିଟ୍ରେ ବସିଥିଲେ। ବସିଲା ପରେ ସିଏ ପଇସା ମାଗିଲେ। ସେମାନେ ଲାଇଫ୍ ଅଫ୍ the ପାଏ ସେଦିନ ଦେଖିକିରି ଫେରୁଥିଲେ ଏବଂ କାରଣ ଅଟୋ ନ ମିଳିବାରୁ ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ଆଣିକିରି ଘରେ ଛାଡ଼ିବାକୁ ଏଇ ବସ୍ରେ ଆସିଲେ। ସେଇ ଯେଉଁ ସାନ ପିଲାଟି, ଯିଏକି ସୁଧାର ଗୃହରେ ରହି ବର୍ତ୍ତମାନ ସାଉଥ୍ ଇଣ୍ଡିଆରେ ଯାଇ କେଉଁଠି ରୋଷେଇ କରୁଛି, ସିଏ ଆସି ତାଙ୍କୁ ପଇସା ମାଗିଥିଲା ଏବଂ ତା ପୂର୍ବରୁ ସେ ବସ୍ ବାହାରେ ଛିଡ଼ା ହେଇ "ଦିଦି ଆସନ୍ତୁ, ଦିଦି ଆସନ୍ତୁ" କହି ତାଙ୍କୁ ଗାଡ଼ିରେ ଆଣିକି ବସେଇଥିଲା। ବସେଇଲା ପରେ ସିଏ ଏଇ ସିଟ୍ରେ ବସିଥିଲେ। ବସିଲା ପରେ ମୁଁ ଆପଣଙ୍କୁ କହିବି, ତାପରେ ଯେତେବେଳେ ଝଗଡ଼ା ହେଲା ଏବଂ ଆଉ ଦୁଇ ଜଣ ଏଇଠାରେ ବସିଥିଲେ, ଠିକ୍ ଡ୍ରାଇଭର ରାମ ସିଂର ପଛକଡ଼େ। ଏମାନଙ୍କର ଯେତେବେଳେ ବଚସା ହେଲା ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ଦୁର୍ବ୍ୟବହାର କରିବାକୁ ଆରମ୍ଭ କଲେ ଏବଂ ଏଇ ଜାଗାରୁ ଗୋଟିଏ ରଡ଼୍ ଉଠେଇ ସେମାନେ ଯେତେବେଳେ ଦୁଇ ଜଣଙ୍କୁ ପିଟିବାକୁ ଆରମ୍ଭ କଲେ ଏବଂ ଏଇ ବସ୍ ଭିତରେ ଆପଣ ଦେଖୁଛନ୍ତି ଏଠି ରାଧେଶ୍ୟାମ, ଗୋଟିଏ କଥା ଦେଖନ୍ତୁ, ମାତା ଦୁର୍ଗାଙ୍କର ଫଟୋ ଅଛି। ସମସ୍ତ ଦୁଷ୍କର୍ମକାରୀମାନଙ୍କର ପାପ ଏତେ ଅଧିକ ଥିଲା ଯେ ମାତା ଦୁର୍ଗା ମଧ୍ୟ ସେଦିନ ତାଙ୍କୁ ବଚେଇ ପାରିନଥିଲେ। ଆଜି ସେଇ ମାତା ମାଗୁଛନ୍ତି ଯେ କେମିତି ଏଇ ଦୁଇ ଜଣଙ୍କୁ, ଏଇ ଚାରି ଜଣଙ୍କୁ ଜଲ୍ଦି ଫାଶୀ ଦିଆଯାଉ। ରାମ ସିଂ ନିଶ୍ଚିତ ଭାବରେ ଜେଲ୍ ଭିତରେ ଆତ୍ମହତ୍ୟା କଲା ଏବଂ କିଏ କହୁଛି ତାର ହତ୍ୟା ହେଇଥିଲା। ଏବଂ ତାପରେ ଆମେ ଯଦି ଦେଖିବା, ସେଇ ଯେଉଁ ଛୋଟ ପିଲାଟା, ଯିଏ ସୁଧାର ଗୃହରେ 3 ବର୍ଷ ରହି ସେ ଯାଇ ବର୍ତ୍ତମାନ ସାଉଥ୍ ଇଣ୍ଡିଆରେ କୌଣସି ଜାଗାରେ ରୋଷେଇ କରୁଛି। ଏବଂ ରୋଷେଇ ପରେ ଆପଣ ଯଦି ଦେଖିବେ, ଏଇ ଯେଉଁ ଏରିଆଟି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଏରିଆ ଭିତରେ ଖଣ୍ଡ ଯୁଦ୍ଧ ଆରମ୍ଭ ହେଇଥିଲା ଏବଂ ସେମାନେ ଲୋକ ଅଛନ୍ତି ଗାଡ଼ିରେ ଦେଖେଇ, ଦୁଇ ଜଣ ଏଇ ସିଟ୍ରେ ବସିଥିଲେ, ମୁକେଶ ଏବଂ ବିନୟ, ଏବଂ ଆଗରେ ବସିଥିଲେ ତିନି ଜଣ। ସେ ଛୋଟ ପିଲାଟି, ଯିଏ ସାନ ପିଲା, ଯିଏ କି ସୁଧାର ଗୃହରୁ ବାହାରିକି ଯାଇଛି, ସିଏ ଆସି ପଇସା ମାଗିଥିଲା ଏବଂ ଦୁର୍ବ୍ୟବହାର ସିଏ ପ୍ରଥମେ ଆରମ୍ଭ କରିଥିଲା। ତାପରେ ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଇ ଏରିଆଟାରେ ତାଙ୍କ ସାଙ୍ଗରେ ଦୁଷ୍କର୍ମ କରାଯାଇଥିଲା ଏବଂ ରଡ଼ରେ ତାଙ୍କୁ ପିଟା ଯାଇଥିଲା ଏବଂ ତାଙ୍କ ପ୍ରତି ଯାହା କିଛି ଅତ୍ୟାଚାର ହେଇଥିଲା, ବିଭତ୍ସମୟ କାଣ୍ଡ ହେଇଥିଲା ଏଇ ଏରିଆ ଭିତରେ। ମୂକସାକ୍ଷୀ ରୂପରେ ସେଇ ବସ୍ଟି ରହିଛି ନିଶ୍ଚିତ ଭାବରେ। ଏବଂ ତାପରେ ଯଦି ଆମେ ଆସିବା ଦେଖିବା, 8 ବର୍ଷ ପରେ ସେ ଯେଉଁ ଘଟଣା ପୁରା ଦେଶରେ ପ୍ରକମ୍ପିତ ହେଇଥିଲା, ନିର୍ଭୟାଙ୍କର ଏଇ ଯେଉଁ କାଣ୍ଡଟି, ଏବଂ ତାପରେ ସେମାନଙ୍କୁ ସୁପ୍ରିମକୋର୍ଟରେ ଫାଶୀ ଦଣ୍ଡ ଦିଆଯାଇଥିଲା। ଏବଂ ତାପରେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ଯେଉଁ ଓକିଲମାନେ ଅଛନ୍ତି, ସେମାନେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ତାର ଫଳସ୍ୱରୂପ ବର୍ତ୍ତମାନ ଆପଣ ଜାଣିଥିବେ, ତୃତୀୟ ଥର ପାଇଁ ଯେଉଁଭଳି ଭାବରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି, ଫାଶୀର ତାରିଖ ଘୋଷଣା କରାଯାଇଛି। ଏବଂ ଫାଶୀର ତାରିଖ ଘୋଷଣା ପରେ ମଧ୍ୟ ବର୍ତ୍ତମାନ ତାଙ୍କ ପାଖରେ ଯେଉଁ ଅପସନ୍ ଅଛି, ସେଗୁଡ଼ିକ ନେଇ ସଂଶୟ ନିଶ୍ଚିତ ଭାବରେ ରହିଛି, ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ଏବଂ ଯେଉଁ ଲୋମହର୍ଷକାରୀ ବସ୍ ଭିତରେ ଏଇ ଘଟଣା ହେଇଥିଲା, ଆମେ ତା ଭିତରୁ ଆପଣଙ୍କୁ ରିପୋର୍ଟିଂ ଦେଲା ବେଳକୁ ନିଶ୍ଚିତ ଭାବରେ ଅଛି, 28 କିମ୍ବା 29 ତାରିଖରେ ହୁଏତ ନିର୍ଭୟା କାଣ୍ଡରେ ଏଇ ଯେଉଁ ପବନ, ଯାହାର କି କ୍ୟୁରେଟିଭ୍ ପିଟିସନ୍ ବାକି ଅଛି, ଯାହାର ଦୟା ଯାଚିକା ବାକି ଅଛି ଏବଂ ଦୟା ଯାଚିକା ଖାରିଜ ତ ନିଶ୍ଚିତ ଭାବରେ ହେବ। ତାପରେ ସେ ଅଛି ତାର କି judicial review of the rejection of the mercy petition ପରେ ଏଇଗୁଡ଼ିକ ଅପସନ୍ ବାକି ଅଛି। କିନ୍ତୁ ଗୋଟିଏ କଥା, କିଛି ଯେଉଁ ଓକିଲମାନେ ସେମାନେ ମୋତେ କହୁଥିଲେ ଯେ ହୁଏତ ତାଙ୍କୁ ବହୁତ ସମୟ ଦିଆସରିଛି। ହାଇକୋର୍ଟ 7 ଦିନ ସମୟ ଦେଇଥିଲେ। ତାପରେ ଆମେ ଯଦି ଦେଖିବା, ଟ୍ରାଏଲ୍ କୋର୍ଟ ମଧ୍ୟ ତାଙ୍କୁ ଡିସେମ୍ବର 19ରୁ ଜାନୁଆରୀ 7 ଯାଏ ସମୟ ଦେଇଥିଲେ ଯେ ତୁମ ପାଖରେ ଯାହା କିଛି କାନୁନି ଅପସନ୍ ଅଛି, ତୁମେ ସେଗୁଡ଼ିକ ସାରିଦିଅ। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା, ଯଦି ଏମାନେ ଯାଆନ୍ତି କ୍ୟୁରେଟିଭ୍ ପିଟିସନ୍ ପାଇଁ, ହୁଏତ କୋର୍ଟ ସେଟିକୁ ମେଣ୍ଟେନ୍ ନ କରିପାରେ। ଏବଂ କାଲିର କଥା ନିଶ୍ଚିତ ଭାବରେ ଆପଣ ରାଧେଶ୍ୟାମ ଜାଣିଥିବେ, କାଲି ଯେଉଁଭଳି ଭାବରେ ବିନୟ ଯାଇଥିଲା ଟ୍ରାଏଲ୍ କୋର୍ଟକୁ ଏବଂ ସେଥିରେ ସିଏ କହିଥିଲା ଯେ "I am schizophrenic", ମାନେ ମୁଁ।
ମୁଁ କାହାକୁ ଚିହ୍ନି ପାରୁନି। କିନ୍ତୁ ସେଇ ରିଜେକ୍ସନ୍, ତାର ପିଟିସନଟି ରିଜେକ୍ସନ୍ ହେଇଯାଇଛି, କାରଣ ଜଜ୍ ସାହେବ କହିଲେ, ରାଣା ସାହେବ ଯିଏ ଜଜ୍ ଅଛନ୍ତି ଟ୍ରାଏଲ୍ କୋର୍ଟରେ, ସିଏ କହିଲେ ଯେ ଆମେ CCTV ଭିଜୁଆଲରେ ଦେଖୁଛୁ ତମେ ତମ ଓକିଲଙ୍କ ସାଙ୍ଗରେ ଭେଟୁଛ, ତମେ ତମ ପରିବାରଙ୍କ ସାଙ୍ଗରେ ଭେଟୁଛ, ତେଣୁକରି ତମେ ମିଛ କହୁଛ କହି ସେଠିକୁ ରିଜେକ୍ଟ କରିଦେଲେ। ଡକ୍ଟର ଯେଉଁ ତାଙ୍କୁ ଟେଷ୍ଟ କରିଥିଲେ, ତାଙ୍କର ପୁରା completely mentally, psychologically, physically, emotionally he is fit. ଯଦି ତାଙ୍କର ଆଉ ଗୋଟେ ନିଶ୍ଚିତ ଭାବରେ ତାଙ୍କର ଓକିଲଙ୍କର ପ୍ଲି ଥିବ ଯେ
କିନ୍ତୁ ବର୍ତ୍ତମାନ ଯେହେତୁ ଏହି ତିନି ଜଣଙ୍କର ଆବେଦନ, ରାଜକ୍ଷମା ଆବେଦନ ଏସବୁ ଖାରଜ ହେବା ସତ୍ତ୍ୱେ ଯେହେତୁ ପବନ ଗୁପ୍ତାର ଗୋଟିଏ ବିକଳ୍ପ ବାକି ରହିଛି, ତେ ପୁଣି ଥରେ ଏହି ତାରିଖ ମଧ୍ୟ ଗଡ଼ିବ ସେ ସମ୍ଭାବନା ଯାହା ଚର୍ଚ୍ଚା ହେଉଛି, ତାହାର ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ବାସ୍ତବରେ ଏହା ପୁଣି ଥରେ କିଛି ଏ ଦୋଷୀମାନଙ୍କୁ କିଛି ସମୟ ମିଳିଯାଉଛି କି, ତା ଉପରେ ମଧ୍ୟ ନଜର ରହିବ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣ ତାଜା ଚିତ୍ର ପାଇଁ।